ଉତ୍କଳ ଦିବସ ଉପଲକ୍ଷେ ସ୍ଵଛ ଭାରତ ମିଶନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୋଠି ଗ୍ରାମ ପଞ୍ଚାୟତରେ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବ୍ଲକସ୍ତରୀୟ ସ୍ଵଛ ଭାରତ ମିଶନ ତରଫରୁ ପଞ୍ଚାୟତକୁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସଫେଇ ଦାୟିତ୍ୱ ଦିଆଯାଇଛି। ଗ୍ରୁପର ମୁଖ୍ୟ ଏମ୍ବିକେ ସୁରତୀ ମହାପାତ୍ର, ସିଆର୍ପି ପ୍ରିୟତମା ପଟ୍ଟନାୟକ, ମହାସଂଘ ପ୍ରେସିଡେଣ୍ଟ ସୁଧାଂଶୁ ମାଳିନୀ ନାୟକ ଓ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀଧର ସାହୁ ତାଙ୍କ ସହିତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଗ୍ରୁପ୍ ମେମ୍ବରମାନଙ୍କ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ମାସରେ ଏସ୍ଏଚ୍ଜି ଗ୍ରୁପ୍ ଏହି କାର୍ଯ୍ୟକ୍ରମ କରି ଆମ ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ପରିଷ୍କାର ରଖିବେ, ଲୋକମାନଙ୍କ ହାତ ଧୁଆ ବା ସାନିଟାଇଜର ବିଷୟରେ ଅବଗତ କରାଇବେ।
ମୁଁ ହେଉଛି କୋଠି ପଞ୍ଚାୟତର ପ୍ରେସିଡେଣ୍ଟ। ମୋ ନାଁ ସୁଧାଂଶୁ ମାଳିନୀ ନାୟକ। ଆଜି ଉତ୍କଳ ଦିବସରେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଆମ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଇଛି ବା ମିଶନ ଶକ୍ତିକି ଦିଆଯାଇଛି ଏ ଦାୟିତ୍ୱ, ଆମ ସରପଞ୍ଚଙ୍କ ଦାୟିତ୍ୱ, ପ୍ରତ୍ୟେକ ୱାର୍ଡ଼ ମେମ୍ବରକୁ ନେଇକରି ଆମେ ପ୍ରଥମେ ଏଇ ସଫେଇ କାର୍ଯ୍ୟ ଆରମ୍ଭ କରିଛୁ। ପ୍ରତ୍ୟେକ ଗଳିକନ୍ଦି ଆଉ ପ୍ରତ୍ୟେକ ନାଳ ନର୍ଦ୍ଦମା, ନିଜ ଘର ଆଗ ସବୁ ସଫା କରିବା ପାଇଁ, ନିଜର ସବୁ ଇଏ କରିବା ପାଇଁ ମାଆମାନଙ୍କୁ ଆମେ ସଚେତନ ଦେବୁ ଆମ ଏସ୍ଏଚ୍ଜି ମାଧ୍ୟମରେ।
ନମସ୍କାର, ମୁଁ ପ୍ରିୟତମା ନାୟକ, କୋଠି ପଞ୍ଚାୟତର ସିଆର୍ପି। ଯେହେତୁ ଆମେ ଏସ୍ଏଚ୍ଜି ମୋଡ଼ରେ କାମ କରୁଛୁ, ସେଥିପାଇଁ ସୋସିଆଲ କାମ କରିବା ଆମର ଫାଷ୍ଟ ପ୍ରଥମ ଉଦ୍ଦେଶ୍ୟ ହେଲା ଆମେ ସୋସିଆଲ କେମିତି ଆମେ ସାମାଜିକ ପରିବେଶକୁ ସଫା ରଖିବୁ। ସେ କାମ ହେଲା। ଆମ ରାତିରେ କାଲି ମେସେଜ୍ ଆସିଲା ଯେ ଆମେ ଆଜି ଉତ୍କଳ ଦିବସ, ଆମେ ସ୍ୱଚ୍ଛ ଭାରତ ହିସାବରେ ଆମେ ଆମ ସ୍ୱଚ୍ଛତା ପରିବେଶ, ନିଜ ପରିବେଶ କେମିତି ସଫା ରଖିବୁ, ସେଇ ମେସେଜ୍ ଆସିଲା ସବୁ। ସେଥିପାଇଁ ଆମେ ସମସ୍ତେ ଏକାଠି ହୋଇ ଆଜି ଉତ୍କଳ ଦିବସ ହିସାବରେ ଆମେ ପ୍ରଥମ ଶୁଭାରମ୍ଭ କଲୁ କି ସବୁ ମାସରେ ଆମର ଏସ୍ଏଚ୍ଜି ମାଆମାନଙ୍କୁ ଗୋଟେ ଏସ୍ଏଚ୍ଜିକି ଦିଆହେଇ ଦାୟିତ୍ୱ, ସେ ସବୁ ମାସରେ ଦାୟିତ୍ୱ ପୂରଣ କଲେ।
ନମସ୍କାର, ମୁଁ କୋଠି ପଞ୍ଚାୟତର ଏମ୍ବିକେ। ଆମେ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ, ଯେହେତୁ ପଞ୍ଚାୟତ ସହିତ ଆମେ ସଂଯୋଗୀକରଣ ସବୁ କ୍ଷେତ୍ରରେ, ତେଣୁ ଆମର ସ୍ୱଚ୍ଛତା ରଖିବା ପାଇଁ ଆମ ଗାଁ ହେଲା କି ଆମ ପଡ଼ା ସମସ୍ତ ସ୍ୱଚ୍ଛତା ରଖିବା ପାଇଁ ଆଜି ଯେହେତୁ ଉତ୍କଳ ଦିବସରେ ଆମେ ପ୍ରଥମେ ଆରମ୍ଭ କରିଛୁ। କେମିତି ମାନେ ଗାଁ ସଫେଇ ଆଜି ଫାଷ୍ଟ ଆରମ୍ଭ ହୋଇଛି। ତାପରେ ହ୍ୟାଣ୍ଡ ୱାସିଂ, ହାତ ଧୁଆ, ଏସ୍ଏଚ୍ଜି ମାଆମାନଙ୍କୁ ଆମେ ହାତ ଧୁଆ ଶିଖେଇବୁ। ତାଙ୍କ ଘର ସଫା ସହିତ କେମିତି ଗ୍ରାମ ସଫା ରଖିବେ ତାକୁ ବି ଶିଖେଇବୁ। ଏସବୁ ମେସେଜ୍, ସୋସିଆଲ ମେସେଜ୍ ଆମେ ସେମାନଙ୍କୁ ଦେଉଛୁ। ଇଏ ହେଲା ଆମର ସୋସିଆଲ ୱାର୍କ, ଯେହେତୁ ଆମେ ଓଡ଼ିଶା ଲାଇଭଲିହୁଡ଼ ମିଶନରେ କାମ କରୁଛୁ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।